ଗର୍ବ ଏବଂ ଗୌରବ ହେଉଛନ୍ତି ସ୍ୱର୍ଗତ ନାରାୟଣ ସାମଲ। ସେ ଏକାଧାରରେ ଜଣେ ଅଭିନେତା, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଥିଲେ। ତାଙ୍କୁ ମଞ୍ଚ ରତ୍ନର ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ଯଦିଓ ଆଜି ସେ ଆମ ଗହଣରେ ନାହାନ୍ତି, ତଥାପି ତାଙ୍କ ସ୍ମୃତିକୁ ଝୁରି ହେଉଛନ୍ତି ବ୍ରହ୍ମପୁରବାସୀ। ତେବେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଞ୍ଜାମ କଳା ପରିଷଦରେ ଏକ ମୁକ୍ତାକାଶ କଳା ପରିବେଷଣ କରାଯାଇଛି। ସହରର କଳାକାରମାନେ ଏକତ୍ରିତ ହୋଇ ନିଜ ନିଜର କଳା ପରିବେଷଣ କରିଥିଲେ। କୁନି କୁନି କଳାକାରଙ୍କଠାରୁ ଆରମ୍ଭ କରି ବରିଷ୍ଠ ବ୍ୟକ୍ତି ନିଜର କଳା ଦେଖାଇଥିଲେ। କିଏ ଗୀତ ଗାଇଥିଲା ତ ଆଉ କିଏ ନୃତ୍ୟ ପରିବେଷଣ କରିଥିଲା। କଳାକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ଏହି ନାଟକ ଉତ୍ସବ 2019ର ମୁଖ୍ୟ ଲକ୍ଷ୍ୟ ଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ସାମଲଙ୍କ ପୂର୍ଣ୍ଣ ସହଯୋଗ ଲାଗି ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ବ୍ରହ୍ମପୁରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।